ଜନସାଧାରଣଙ୍କ ସୁବିଧା ପାଇଁ ସରକାର ରାସ୍ତା, ପୋଲ, ପାନୀୟ ଜଳ ଆଦି ବହୁ ସୁବିଧା ଯୋଗାଇ ଦେଉଛନ୍ତି। ହେଲେ କିଛି ଅଞ୍ଚଳରେ ଏହାର ବିକଳ ଚିତ୍ର ଦେଖିବାକୁ ମିଳୁଛି। ନଦୀ ପାର ହେଲେ ବ୍ୟାଙ୍କଠୁ ଆରମ୍ଭ କରି ବଜାର ତଥା ସ୍ୱାସ୍ଥ୍ୟ ସେବା ଆଦି ସୁବିଧା ରହିଛି। ତେଣୁ ଆଜି ବି ଲୋକେ ଭରା ନଦୀରେ ଜୀବନକୁ ପାଣି ଛଡ଼ାଇ ରାସ୍ତା ପାର କରୁଛନ୍ତି। ଏ ହେଉଛି ସମ୍ବଲପୁର ଜିଲ୍ଲା ମୁଖ୍ୟାଳୟରୁ 150 କିଲୋମିଟର ଦୂରରେ ଥିବା ନାକଟି ଦେଉଳ ବ୍ଲକ ସାଲେଭଟା ପଞ୍ଚାୟତବାସୀଙ୍କ ନଦୀ ପାର କରୁଥିବା ଦୃଶ୍ୟ। ଏହି ଅଞ୍ଚଳର ଲୋକେ କୌଣସି କାମରେ ଆସିବାକୁ ହେଲେ ଏହି ଟିକିରା ନଦୀ ପାର ହେବାକୁ ପଡ଼େ। ଫଳରେ ଖରା ହେଉ କି ବର୍ଷା, ବର୍ଷ ତମାମ ଏମିତି ବିପଦଜନକ ଭାବେ ନଦୀ ପାର କରି ଆସିଥାନ୍ତି ଏହି ଉପାନ୍ତ ଅଞ୍ଚଳର ଲୋକେ। ସାଲେଭଟା ପଞ୍ଚାୟତର କଣ୍ଢଳ ଗାଁରୁ ନଦୀ ପାର ହେଲେ 2 କିଲୋମିଟରରେ ପଡ଼େ ରାଞ୍ଚ ବିଜୟୱାଡ଼ା ମୁଖ୍ୟ ରାସ୍ତା। ଫଳରେ କଣ୍ଢଳ, ବାବୁତଇଲା, ଧଉରାଭଟ, ବସାଲୋଇ, କୁନ୍ଦେଇଜୁରି, ରୋହଣୀ ଗାଡ଼ିଆ ପ୍ରଭୃତି ଗାଁ ଲୋକେ ଏହି ମୁଖ୍ୟ ରାସ୍ତାକୁ ଆସିବାକୁ ଏମିତି ପ୍ରତ୍ୟେକ ଦିନ ଜୀବନକୁ ବାଜି ଲଗାଉଛନ୍ତି। ଫଳରେ ଏଠାରେ ବ୍ରିଜଟିଏ ନିର୍ମାଣ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ବହୁତ ଦିନରୁ ଯିବା ଆସିବା ଲୋକମାନେ ଗାଧୋଇ ଯାଉନ୍ତି, ହାଟ ବଜାର କରୁନ୍ତି, ତାପରେ ମେଡ଼ିକାଲ, ତାପରେ ଶିକ୍ଷା ଅନୁଷ୍ଠାନ ଯାଉନ୍ତି, ଏପଟେ ପାଠ ପଢ଼ି ଯାଉନ୍ତି ଛୁଆମାନେ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ରହିଲା ବାଟଗାଁ, ତାପରେ ମେଡ଼ିକାଲ ହଉ କି ଯେଉଁ ପଶୁ କପାନ ଯାହା ହଉ, ଆମର ସବୁ ସହାୟତା ଲାଗି ବାଟଗାଁ ନିର୍ଭର କରୁଛି ମାନଙ୍କ ଉପରେ। ବାଟଗାଁ ଦେଇକି ନାକତୁଡ଼ା ସୁବିଧା ମାନଙ୍କୁ ସେ ଆର ବାଟି ଗଲାକୁ ହାରୁ 20-25 କିଲୋମିଟର ଯିବାକୁ ପଡ଼ୁଛି। ସେମାନେ ହାଟ ଭାରି ଅସୁବିଧା, ପେସେଣ୍ଟ ବି ନେଇଯିବେ, ବାଟି ଗଲେ ମରିଯିବ। କିନ୍ତୁ ବାଟି ଗଲେ କାଳେ ସେଫ୍ଟି ହେବ ବୋଲି ବେଗି ଲୋକ ଚାହିଁଲାକୁ ପାଣି ଟିକିରା ତାଙ୍କ ମାନଙ୍କୁ ବାଧ୍ୟ କରୁଛି। ଯାହା ପାଣି ହିଁ ଛେକୁଛି, ସେମାନେ ଯାଇପାରୁନାହାନ୍ତି, ଲୋକମାନେ ବୁଡ଼ିକିରି ବି ଭାସି ଯାଉଛି, ପେସେଣ୍ଟ ଡେଲିଭରି ପେସେଣ୍ଟକୁ ନେଇପାରୁନାହାନ୍ତି, ଖଟିଆ ବାଟି ବୋହିକି ନିଆଯାଉଛି।
ଆମର ଯେତେ କାମ ହେଉଛି, ମାନେ ସ୍କୁଲ ପିଲା ଯାଉଛନ୍ତି ଆଉ ମେଡ଼ିକାଲକୁ ଯାଉଛନ୍ତି, ସବୁ ଏଇ ନଦୀ ଦେଇକିରି ଯାଉଛନ୍ତି।
କେନ୍ ନଦୀ ଏଇଟା କି?
ଟିକିରା ନଦୀ ଆଜ୍ଞା। ତ ଟିକିରା ନଦୀରେ ଆମେ ଯେତେବେଳେ ପାର ହେଉଛୁ ଆଜ୍ଞା, ବେଳେବେଳେ ବି ନଦୀରେ ଅଧିକା ପାଣି ଥିଲେ ଭାସି ଯାଉଛୁ। ଆଉ ମେଡ଼ିକାଲରେ ଫୋନ୍, ମେଡ଼ିକାଲରେ ଆମ୍ବୁଲାନ୍ସ ଆସିଲେ ଆଉ ଆମକୁ ଲେଟ୍ ହେଉଛି, ବେଳେବେଳେ ପେସେଣ୍ଟ ବି ମରିଯାଉଛନ୍ତି ଆଜ୍ଞା। ଆଉ ଆମେ ବିଗତ ବହୁତ ଦିନରୁ ଆମେ ସରକାରଙ୍କୁ ଜଣେଇଛୁ, ନେତା ମନ୍ତ୍ରୀ ଆସନ୍ତି, ପ୍ରତିଶ୍ରୁତି ଦିଅନ୍ତି, କିନ୍ତୁ ସେ ପ୍ରତିଶ୍ରୁତି ଆଜ୍ଞା ପ୍ରତିଶ୍ରୁତିରେ ରହିଯାଉଛି।
ସେହିପରି ହଠାତ୍ କାହାର ଦେହ ଖରାପ ହେଲେ ତାଙ୍କୁ ଏହି ନଦୀ ମଧ୍ୟରେ ଲୋକେ ବୋହି କରି ହସ୍ପିଟାଲ ଆଣିଥାନ୍ତି। ସେପଟେ ଏ ଗାଁକୁ କର୍ମଜୀବୀ କିମ୍ବା କୁଣିଆ ଯାଉଥିଲେ ଦୁଇ ହଳ ପ୍ୟାଣ୍ଟ ସାର୍ଟ ସାଙ୍ଗରେ ନେଇଥାନ୍ତି। ଏହା ସହ ସ୍ଥାନୀୟ ଲୋକେ ଗୋଟିଏ ହାତରେ ସାଇକେଲ, ଅନ୍ୟ ହାତରେ ଜିନିଷପତ୍ର ଧରି ନଦୀ ପାର ହୋଇଥାନ୍ତି।
ଛୁଆ ପିଲାମାନଙ୍କୁ ବି ଜ୍ୱର ହେଉଛି, ଜ୍ୱର ଟାଇମ୍ରେ ବି ଯାଇପାରୁନାହିଁ। ଆଉ ଏଠି ନଦୀରେ କେତେ ପଥର, ବଡ଼ ବଡ଼ ପଥର ବି ଅଛି। ସେ ପଥର ଗୁଡ଼ାକ ବି ଠେସି ଠୁସା ହେଇକରି ଖୁବ୍ ବହୁତ ଲୋକ ବି ବୁଡ଼ି ଯାଉଛନ୍ତି। ସେଥିପାଇଁ ଆମେ ପୁଲିଆ ହେବା ପାଇଁ ଅନୁରୋଧ କରୁଛୁ।
ଆଜି ଯେ ଲୋକମାନେ ଯାଉଛନ୍ତି, ଏଇଠି ସବୁ ଆମେ ଦେଖିବାକୁ ପାଇଲୁ ଏଠି ଯେ ଲୋକମାନେ ବିପଦ ସଂକୁଳ ଅବସ୍ଥାରେ ନଦୀରେ ପାର ହେଇକି ଯାଉଛନ୍ତି। କାହିଁ ଲାଗି ଯାଉଛନ୍ତି ସବୁ, କୁଆଡ଼େ ଯାଉଛନ୍ତି ସବୁ?
ଆମର ଏଇଠି ସବୁ ସ୍କୁଲ ବି ବାଟଗାଁ ଆଡ଼େ ସ୍କୁଲ ବି ଯାଇପାରୁନାହିଁ ଛୁଆମାନେ। ଆଉ ବଜାର ବି, ମଙ୍ଗଳବାର ବଜାର ବି ଯାଇପାରୁନାହିଁ, ବାଟଗାଁ ବଜାର ବି, ସେଇ ନଦୀ ଲାଗି ବୋଲିକରି।
ଏଇଟା ଆମର ପ୍ରାୟ ସବୁଦିନ ଆମେ ଏପଟେ ଯାଉଛୁ। ରାସ୍ତାରେ ଆମେ ଏଇଠି ଗଲେ ହାଟ କରିବୁ, ବ୍ଲକ ଯିବୁ, କଲେଜ ଯିବୁ, ସ୍କୁଲ, ସବୁ ସ୍କୁଲ ଆମେ ଯିବୁ। କିନ୍ତୁ ଏପଟେ ଗଲେ ବହୁତ 20 କିଲୋମିଟର ବୁଲାକୁ ପଡ଼ୁଛି। କିନ୍ତୁ ଏଇଠି ଜ୍ୱର, ମୁଣ୍ଡ ବଥା ହେଲେ ବି ସାଙ୍ଗେ ସାଙ୍ଗେ ଆମେ ଏଇଠି ନେଇକି ଯାଉଛୁ।
ଏଇଟା କାହିଁ ନଦୀ ଏଇଟା?
ଏଇଟା ଟିକିରା ନଦୀ।
ଆଚ୍ଛା, କାଣା ଅସୁବିଧା ହେଉଛି? ତମେ ତ ରାସ୍ତା ଆଉ ଗୋଟେ ହେଇ ଯାଇପାରିବ, ଏଠି କାଣା ଅସୁବିଧା ହେଉଛି? ତମେ ଏଇନେ ଏତେ ବିପଦ ସଂକୁଳ ଅବସ୍ଥାରେ ଯାଉଛ?
ବହୁତ ଆଜ୍ଞା। ଏଠୁ ପଢ଼ି ଗଲା ବେଳେ ଆମେ ବାଟଗାଁକୁ ଗଲା ମାନେ 11 ବାଜି ଯାଉଛି କଲେଜ ଗଲା। ଛୁଆ ପଢ଼ି ଯାଉଛି ସବୁ, ମାନେ ଲେଟ୍ ହେଇଯାଉଛି। ଏଇଠି ଗଲେ ଆମକୁ ପାଖ ହେବ ବୋଲେ ଆମକୁ ଏଇଟା ସୁବିଧା, ସବୁ ହାଟ, ବ୍ଲକ ସବୁ ସୁବିଧା, କିନ୍ତୁ ଆମକୁ ଏଇଟା ସୁବିଧା।
ତେବେ ଗ୍ରାମବାସୀ ସ୍ଥାନୀୟ ବିଧାୟକ ତଥା ଜିଲ୍ଲା ପ୍ରଶାସନକୁ 5 ବର୍ଷ ହେବ ସମସ୍ୟା ଶୁଣାଇ ଆସୁଛନ୍ତି। ତେବେ ଏହାର ତୁରନ୍ତ ସମାଧାନ ନହେଲେ ଏଥର ଲୋକେ ଭୋଟ ବର୍ଜନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସମ୍ବଲପୁରରୁ ସତ୍ୟଜିତ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।